ଭୋରରୁ ଗଞ୍ଜାମରେ ବିକାଶ ସମୀକ୍ଷା। ଆଜି ସକାଳୁ 5T ତଥା ଆମ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବ୍ରହ୍ମପୁର ଏମକେସିଜି ମେଡିକାଲରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଠାରେ ନିର୍ମାଣାଧୀନ କ୍ୟାନ୍ସର ହସ୍ପିଟାଲର ସମୀକ୍ଷା କରିବା ସହିତ ମେଡିକାଲର ବିକାଶ ଓ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଲୋଚନା କରିବା ପରେ ଏହି ଅବସରରେ ଉଦ୍ବୋଧନ ଦେଇ କହିଥିଲେ, ଏମକେସିଜିକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ଏଠାରେ ସବୁ ସୁବିଧା ଉପଲବ୍ଧ ହେବ, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ମେଡିକାଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏମକେସିଜି ମେଡିକାଲ କଲେଜରେ ବିକାଶ କାର୍ଯ୍ୟ ସମୀକ୍ଷା କରିବା ପରେ କୁସୁମୀରେ ପହଞ୍ଚିଥିଲେ କାର୍ତ୍ତିକ ପାଣ୍ଡିଆନ। ତେବେ କୁସୁମୀ ରିଙ୍ଗ ରୋଡ ନକ୍ସା ଦେଖିବା ସହିତ କାମର ମଧ୍ୟ ସମୀକ୍ଷା କରିଥିଲେ। ରିଙ୍ଗ ରୋଡ କାମ ପାଇଁ ମୁଖ୍ୟମନ୍ତ୍ରୀ 225 କୋଟି ଟଙ୍କା ଅନୁମୋଦନ କରିଛନ୍ତି। 2 ବର୍ଷ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କହିଛନ୍ତି 5T ଅଧ୍ୟକ୍ଷ। ତେବେ ରିଙ୍ଗ ରୋଡ ହେବା ଦ୍ୱାରା ସହରରେ ଟ୍ରାଫିକ ସମସ୍ୟାର ସମାଧାନ ହେବା ସହିତ ସହରର ଉନ୍ନତି ମଧ୍ୟ ହେବ। ଏହାପରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ପହଞ୍ଚିଥିଲେ। ସେଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ 5T ଅଧ୍ୟକ୍ଷ। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ।
5T ସଚିବ ଆସିକି ଆମର ଏଇ ରିଙ୍ଗ ରୋଡଟାକୁ ଯେଉଁ ଶୁଭ ଆରମ୍ଭ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। କୁକୁଡ଼ାହାଣ୍ଡି କଲେଜ +2 କଲେଜକୁ ଗୋଟେ 1 କୋଟି ଟଙ୍କା ଦେଇଛନ୍ତି, ଆଉ ବାଲିପଡ଼ା କଲେଜକୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆମର 5T chairman sir Shri V K Pandian sir ଆସିଥିଲେ ଆଉ ଆମମାନଙ୍କୁ ବହୁତ ଲାଗିଲା, ମାନେ ୟଙ୍ଗ ଆମେ ଯୁବା ଆମେ ସବୁ ଆମକୁ ବହୁତ ମୋଟିଭେଟ୍ କଲେ ଆଉ କ୍ୟାମ୍ପସରେ କେମିତି ଆକ୍ଟିଭଲି ସବୁଥିରେ ପାର୍ଟିସିପେଟ୍ କରିବ, ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ କେମିତି ଆମେ ପାର୍ଟିସିପେଟ୍ କରିବୁ, ଆମର ଫିଜିକାଲ ମେଣ୍ଟାଲ ହେଲ୍ଥକୁ ଇମ୍ପ୍ରୁଭ୍ କରିବୁ, ସେ ଦିଗରେ କହିଲେ। ଆଉ ଆମର indoor in patient door 600 bedded ସେଇଟା ହେବ ବୋଲି କହିଲେ। ଆଉ ଆମର ସ୍ପୋର୍ଟସ୍ ଗ୍ରାଉଣ୍ଡ ଡେଭଲପମେଣ୍ଟ କରିବେ ବୋଲି କହିଛନ୍ତି। ଆଉ ପିଲାମାନଙ୍କ ପାଇଁ ହଷ୍ଟେଲର ରିକ୍ୱାରମେଣ୍ଟ ବହୁତ ଥିଲା, ସାର୍କୁ ସେଇଟା କହିଲୁ, ସାର୍ ବି ଅର୍ଜେଣ୍ଟ ବେସିସ୍ରେ ସେଇଟା କରିବା ପାଇଁ କହିଛନ୍ତି। ଆମେ ସାର୍ଙ୍କର ବହୁତ ବହୁତ ଧନ୍ୟବାଦ।
ସେ ବହୁତ ଗୋଟେ କନଷ୍ଟ୍ରକ୍ଟିଭ କଥା କହିଯାଇଛନ୍ତି ଏମକେସିଜି ପାଇଁ, ଯେ ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ପର୍ଟିକୁଲାରଲି ଫ୍ୟାସିଲିଟିସ୍ ଗୁଡ଼ାକ କ'ଣ କ'ଣ କରାଯିବ ପ୍ରାୟୋରିଟି ବେସିସ୍ରେ, ସେସବୁ ବିଷୟରେ ଡିସ୍କସନ୍ କରିକି ଯାଇଛନ୍ତି। ଆମର ଯେଉଁ ପୁରୁଣା ଓଲ୍ଡ ବିଲ୍ଡିଂ ଅଛି, ଇନଡୋର୍ ବିଲ୍ଡିଂ, ସେଇଟା ଡିମୋଲିସ୍ ହେଇକି ତା ଉପରେ 600 ବେଡେଡ଼ ହସ୍ପିଟାଲ ହେବ, ସେଇଟା ଫାର୍ଷ୍ଟ ପ୍ରାୟୋରିଟି ଦେଇଛନ୍ତି। ସେକେଣ୍ଡ ପ୍ରାୟୋରିଟି ହଷ୍ଟେଲ ଆଉ ସ୍ପୋର୍ଟସ୍ ଡେଭଲପମେଣ୍ଟ ଆଉ ନର୍ସିଂ ହଷ୍ଟେଲ, ଏଇସବୁ ଉପରେ ସେ ପ୍ରାୟୋରିଟି ଦେଇଛନ୍ତି।